ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଏଇଥିରେ ସଂଖ୍ୟାର ଐତିହାସିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ଯଦି କେହି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବକାଳରେ ମଣିଷମାନେ ଗଛ ମୂଳରେ, ପାହାଡ଼ କୋରଡ଼ରେ, ପଥର କୋରଡ଼ରେ ବା ପଥର ଗୁମ୍ଫାମାନଙ୍କରେ ବସବାସ କରୁଥିଲେ। ସେମାନେ ଏଣେ ତେଣେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୁଲି ଜୀବନଯାପନ କରୁଥିଲେ। ସେଇମାନେ ଗଛ ମୂଳରୁ ଗଛର ଫଳ ସଂଗ୍ରହ କରୁଥିଲେ, ଗଛର ମୂଳ ଖାଉଥିଲେ, ବଞ୍ଚୁଥିଲେ। ଧୀରେ ଧୀରେ ସେମାନେ ଶିକାର କରିବା ଶିଖିଲେ। ପଶୁ ପକ୍ଷୀ ଏମାନଙ୍କର ଶିକାର କଲେ ଏବଂ ସେମାନଙ୍କର ମାଂସ ଖାଉଥିଲେ। ଧୀରେ ଧୀରେ ସେମାନେ ଏହି କାର୍ଯ୍ୟ କରି କରି ଯେତେବେଳେ ନିଜର ଅସୁବିଧା ଅନୁଭବ କଲେ, ଗୋଟିଏ ସ୍ଥାନର ଫଳମୂଳ ସରିଗଲା, ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ଅସୁବିଧା ହେଲା, ତାପରେ ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରିବା ଆରମ୍ଭ କଲେ। ଘର ତିଆରି କଲେ, ଗଛ ଉପରେ ଘର ନିର୍ମାଣ କଲେ ଏବଂ ସେ ଜାଗାରେ ପଶୁପକ୍ଷୀମାନଙ୍କ ଠାରୁ ସୁରକ୍ଷିତ ରହିବା ପାଇଁ ଗଛ ଉପରେ ମଧ୍ୟ ସେମାନେ ଘର ନିର୍ମାଣ କରି ରହିଲେ। ଧୀରେ ଧୀରେ ସେମାନଙ୍କର କ୍ରମ ବିକାଶ ହେଲା। ପଶୁମାନଙ୍କୁ, ପଶୁ ପକ୍ଷୀମାନଙ୍କୁ ନିଜର ପୋଷା ରୂପେ ପାଳନ କଲେ। କୁକୁର, ଗାଈ, ଛେଳି, ମେଣ୍ଢା, ଘୋଡ଼ା ଏପରି ବିଭିନ୍ନ ପଶୁପାଳନ କଲେ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କଲେ। ଯେତେବେଳେ ସେମାନେ ପଶୁପାଳନ କଲେ, ସେମାନଙ୍କର ପଶୁଗୁଡ଼ିକର ହିସାବ ରଖିବାର ଆବଶ୍ୟକତା ପଡ଼ିଲା। ତେଣୁକରି ସେମାନେ ପଶୁମାନଙ୍କୁ ଯେଉଁଠାରେ ରଖୁଥିଲେ, ତା'ର କାନ୍ଥରେ ସେମାନେ ଗାର ଟାଣି ପଶୁମାନଙ୍କର ହିସାବ ରଖିବାର ବ୍ୟବସ୍ଥା କଲେ। ଧୀରେ ଧୀରେ କାଠି ବିଡ଼ା ମାଧ୍ୟମରେ ରଖିଲେ କିମ୍ବା ଗୋଡ଼ି ଥଳିରେ ଗୋଡ଼ି ରଖିକି ସେମାନଙ୍କର ହିସାବ କଲେ। ଏକାଧିକ କାଠି ବିଡ଼ା ବା ଥଳି ପରିବର୍ତ୍ତେ ସମସ୍ତ ବସ୍ତୁର ହିସାବ ରଖିବା ପାଇଁ ଗୋଟିଏ ସାଧାରଣ ବ୍ୟବସ୍ଥା କରିବା ଲାଗି ମଣିଷ ଚେଷ୍ଟା କଲା। ଶେଷରେ ସେଥିପାଇଁ ସଂଖ୍ୟାର ସୃଷ୍ଟି କଲା। 1, 2, 3, 4, 5, 6, 7, 8, 9, 10 ଶବ୍ଦ କହି ସେମାନେ ବସ୍ତୁ ଗଣିଲେ। ଗୋଟିଏ ମେଣ୍ଢା, ଦୁଇଟି ମେଣ୍ଢା, ତିନିଟି ମେଣ୍ଢା। ତାପରେ ବାଡ଼ି ବ୍ୟବହାର କରି 1, 2, 3, 4, 5, 6, 7, 8, 9 ଏଭଳିଆ କାଠି ବ୍ୟବହାର କରି ରଖିଲେ। କଥାବାର୍ତ୍ତା ବେଳେ ବା ବସ୍ତୁ ଗଣିବା ବେଳେ ଦୁଇଟି ନଡ଼ିଆ, ଛଅଟି କଦଳୀ କୁହାଗଲା, କିନ୍ତୁ ସେଗୁଡ଼ିକୁ ଲେଖିବା ପାଇଁ ପ୍ରତ୍ୟେକ ସଂଖ୍ୟା ଲାଗି ସ୍ୱତନ୍ତ୍ର ସଂକେତ ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଲା। ଯେତେ ଅଧିକ ସଂଖ୍ୟା, ସେତେ ଅଧିକ ସଂକେତ ସୃଷ୍ଟି ହେଲା। ସେଥିପାଇଁ ସେମାନେ ଅନେକ ସଂଖ୍ୟା ଲାଗି ଅନେକ ସଂକେତର ସମାଧାନ ଲାଗି ଭାରତୀୟ ପଣ୍ଡିତମାନେ ଅଳ୍ପ କେତୋଟି ସଂକେତ ସୃଷ୍ଟି କଲେ। ସେହି ସଂକେତ ଗୁଡ଼ିକୁ ବ୍ୟବହାର କରି ସେମାନେ ଲେଖିବା ଆରମ୍ଭ କଲେ। ଓଡ଼ିଆରେ, ହିନ୍ଦୀରେ, ଇଂରାଜୀରେ ଦିଆହେଇଛି 1, 2, 3 ଏଇଭଳିଆ। କେବଳ ଏହି ସଂକେତ ଗୁଡ଼ିକୁ ବ୍ୟବହାର କରି ବଡ଼ ବଡ଼ ସଂଖ୍ୟାର ସଂକେତ ସୃଷ୍ଟି କରିବା ଲାଗି ବିଡ଼ା ବାନ୍ଧି ଗଣିବା ବ୍ୟବସ୍ଥା ଅନୁସରଣ କଲେ। 1, 2, 3, 4, 5, 6, 7, 8 ଏହିପରି ସେମାନେ ହିସାବ କଲେ। ଗୋଟିଏ ବିଡ଼ା, ଏକ ବିଡ଼ା, ଏକ ବିଡ଼ା ଓ ଗୋଟିଏ କାଠି, ଦୁଇ ବିଡ଼ା, ଦୁଇ ବିଡ଼ା ଓ ଗୋଟିଏ କାଠି, ଦୁଇ ବିଡ଼ା ଓ ତିନୋଟି କାଠି, ଦୁଇ ବିଡ଼ା ଓ ପାଞ୍ଚଟି କାଠି, ଏହିପରି ସେମାନେ ହିସାବ କଲେ। ନଅଟି କାଠି ଓ ଏକଟି କାଠି ମିଶିକି 10ଟିର ଗୋଟିଏ ବିଡ଼ା ସୃଷ୍ଟି କଲେ। 10ଟି କାଠିର ଗୋଟିଏ ବିଡ଼ା ଲେଖିବା ପାଇଁ ଗୋଟିଏ ଘର ବା ସ୍ଥାନ ସୃଷ୍ଟି କରାଗଲା। 10ଟି କାଠିକୁ ଗୋଟିଏ ବିଡ଼ା ନେଲେ ବିଡ଼ା ଘରେ 1, ଗୋଟିକିଆ ଘରେ କିଛି ରହୁନଥିଲା। ଯଦି ଗୋଟିଏ ବିଡ଼ା ଓ ଏକଟି କାଠି ହୁଏ, ତାହେଲେ ଦଶକ ବିଡ଼ା ଘରେ 1 ଓ ଗୋଟିକିଆ ଘରେ କିଛି ରହୁନ, ଗୋଟିକିଆ ଘରେ 1 ରହିବ। ଠିକ୍ ସେମିତି ଗୋଟିଏ ବିଡ଼ା ଓ ଦୁଇଟି କାଠି ଦର୍ଶାଇବା ପାଇଁ ବିଡ଼ା ଘରେ 1, ଗୋଟିକିଆ ଘରେ 2।
ଦୁଇଟି ବିଡ଼ାକୁ ଦର୍ଶାଇବା ପାଇଁ ବିଡ଼ା ଘରେ 2, ଗୋଟିକିଆ ଘର ଖାଲି ରହୁଥିଲା। ଦୁଇ ବିଡ଼ା ଓ ଗୋଟିଏ କାଠିକୁ ଦର୍ଶାଇବା ପାଇଁ ବିଡ଼ା ଘରେ 2 ଓ ଗୋଟିକିଆ ଘରେ 1 ରହୁଥିଲା। 11 ପାଇଁ ବିଡ଼ା ଘରେ 1, ଗୋଟିକିଆ ଘରେ 1, 12 ପାଇଁ ବିଡ଼ା ଘରେ 1, ଗୋଟିକିଆ ଘରେ 2। ଏହିପରି ଭାବରେ ସେମାନେ ସଂକେତ ଗୁଡ଼ିକୁ ସୂଚଉଥିଲେ। ଯେତେବେଳେ ସେମାନେ 10 ଲେଖୁଥିଲେ, ବିଡ଼ା ଘରେ 1 ରହୁଥିଲା, ଗୋଟିକିଆ ଘରେ କିଛି ରହୁନଥିଲା। 20 ଲେଖିଲେ ବିଡ଼ା ଘରେ 2, ଗୋଟିକିଆ ଘରେ କିଛି ନାହିଁ। 30 ଲେଖିଲେ ବିଡ଼ା ଘରେ 3, ଗୋଟିକିଆ ଘରେ କିଛି ନାହିଁ। 40 ଲେଖିଲେ ବିଡ଼ା ଘରେ 4, ଗୋଟିକିଆ ଘରେ କିଛି ନାହିଁ। ବେଳେବେଳେ ଯେତେବେଳେ ଗୋଟିକିଆ ଘର ଲିଭି ଯାଉଥିଲା, ତାହେଲେ ସେମାନଙ୍କରେ ସେଥିରେ ଅସୁବିଧା ସୃଷ୍ଟି ହେଉଥିଲା। 40ଟି ବଦଳରେ 4ଟି ହେଇଯାଉଥିଲା, 30 ବଦଳରେ 3 ହେଇଯାଉଥିଲା, 20ଟି ବଦଳରେ 2 ହେଇଯାଉଥିଲା। ତେଣୁକରି ଏହି ସମସ୍ୟାର ସମାଧାନ କଲେ ଭାରତୀୟ ପଣ୍ଡିତମାନେ। ତାପରେ ଶୂନର ପରିକଳ୍ପନା କରାଗଲା। କିଛି ନାହିଁକୁ ଶୂନ୍ୟ କୁହାଗଲା। ଭାରତୀୟ ଗଣିତଜ୍ଞ ଗୃତ୍ସମଦ ଏହାକୁ ବିନ୍ଦୁ ଆକାରରେ ପ୍ରକାଶ କରିଥିଲେ। ପରେ ବ୍ରହ୍ମଗୁପ୍ତ ଶୂନ୍ୟର ଆକାର ଓ ବ୍ୟବହାର ଜଣାଇଥିଲେ। ତେଣୁକରି ବ୍ରହ୍ମଗୁପ୍ତଙ୍କୁ ପ୍ରକୃତରେ ଶୂନ୍ୟର ଆବିଷ୍କାର ବୋଲି ଗ୍ରହଣ କରାଯାଇଛି, କିନ୍ତୁ ପ୍ରକୃତରେ ଗୃତ୍ସମଦ ପ୍ରଥମେ ବିନ୍ଦୁ ଆକାରରେ ଦେଇଥିଲେ। ତାଙ୍କ ପରେ 10କୁ ବିଡ଼ା ଘରେ 1 ଓ ଏକକ ସ୍ଥାନରେ ବା ଏକା ସ୍ଥାନରେ 0 ରହିଲା। ପ୍ରତ୍ୟେକ ସ୍ଥାନର ଏକ ମୂଲ୍ୟ ବା ମାନ ରହିଲା। ଏହି ବ୍ୟବସ୍ଥାକୁ ସ୍ଥାନୀୟ ମାନ ବ୍ୟବସ୍ଥା କୁହାଗଲା। ବର୍ତ୍ତମାନ 1ରୁ 0 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରାଗଲା। ଏହି ଅଙ୍କକୁ ବ୍ୟବହାର କରିକି ଅଙ୍କ, ସଂଖ୍ୟା ଓ ଦଶମିକ ସଂଖ୍ୟା ବ୍ୟବସ୍ଥା ସୃଷ୍ଟି ହେଲା। ଯେପରି 364ରେ 3ର ସ୍ଥାନୀୟ ମାନ 300, 6ର ସ୍ଥାନୀୟ ମାନ 6 10 ବା 60, ଆଉ 4ର ସ୍ଥାନୀୟ ମାନ 4 1 ବା 4। 364ରେ ବ୍ୟବହୃତ 3, 6 ଓ 4କୁ ଅଙ୍କ ବୋଲି କୁହାଯାଏ। ଏଥିରେ ଯେଉଁଟା ବ୍ୟବହାର ହେଇଛି 3, 6 ଓ 4, ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ଅଙ୍କ। 1, 2, 3, 4, 5, 6, 7, 8, 9 ଓ 0କୁ ବ୍ୟବହାର କରି ଏକ ସଂଖ୍ୟା ଗଠନ କରାଗଲେ ଏଗୁଡ଼ିକୁ ଉକ୍ତ ସଂଖ୍ୟାର ଅଙ୍କ କୁହାଯାଏ। କିନ୍ତୁ ଏମାନେ କେବଳ ଗୋଟିଏ ଲେଖାଏଁ ବ୍ୟବହାର ହେଲେ ସେମାନଙ୍କୁ ସଂଖ୍ୟା ରୂପରେ ମଧ୍ୟ ଗ୍ରହଣ କରାଯାଏ। ସେମାନେ ସଂଖ୍ୟା ମଧ୍ୟ ହୋଇପାରନ୍ତି। ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ସଂଖ୍ୟା 1 ପୂର୍ବରୁ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ପ୍ରତ୍ୟେକ ଗଣନ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ଗଣନ ସଂଖ୍ୟା 1 ବଡ଼ ଅଟେ। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ 1 ସାନ, କିନ୍ତୁ 1ର କୌଣସି ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ। ଗଣସଂଖ୍ୟା ସମୂହର କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ତାର ପରବର୍ତ୍ତୀ ସଂଖ୍ୟା ଅଛି, ତେଣୁ ଏହି ସଂଖ୍ୟା ସମୂହର ଶେଷ ନାହିଁ। ଗଣସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ, ବିୟୋଗ, ଗୁଣନ ଓ ହରଣ ଆଦି ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ସୃଷ୍ଟି କରାଗଲା। ଏହାକୁ ଇଂରାଜୀରେ ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ସ୍ୱାଭାବିକ ସଂଖ୍ୟା ସମୂହ ହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ସେପଟକୁ ଯାହା ଅଛି ସମସ୍ତେ ହେଲେ ସ୍ୱାଭାବିକ ସଂଖ୍ୟା। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି କାହାର କିଛି ମତାମତ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।